ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଆମେ ବି ଭଲରେ ଅଛୁ। ଆଜି ଭିଡ଼ିଓ ଆରମ୍ଭ ହେଉଛି ଗୋଟେରେ, କାହିଁକିନା ମୋ ପୁଅ ଯାଇଥିଲା ବୋଲବମ୍, ଏବେ ଆସିଯାଇଛି, ଆସିକି ଶୋଇଛି। ଦେଖନ୍ତୁ କ'ଣ ହେଉଛି। ଫ୍ୟାନ୍ଟା ବନ୍ଦ କରିଦେବା। ସବୁବେଳେ ଖାଲି ଫ୍ୟାନ୍ଟାକୁ ବୁଲଉଛନ୍ତି, ପଳାଉଛନ୍ତି। ସାନ ବସିକି କାର୍ଟୁନ୍ ଦେଖୁଛି। ହେଲା, ଆଉ ଆଜି ତମେ କ'ଣ ଶୀଘ୍ର ପଳେଇ ଆଇଲଣି? ଆଁ?
ଶୀଘ୍ର କାହିଁକି?
ଆଉ? ଆଁ?
ଗୋଟେ ବାଜିଲା, ଶୀଘ୍ର।
ତମେ କ'ଣ ଗୋଟେରେ ଆସ?
ଆଉ।
ସିଆଡ଼େ କ'ଣ ଉଣ୍ଡାଳୁଛ ଫ୍ରିଜରେ? ନା ଅରୁଆ ଡାଲମା ଖାଇବ ବୋଲି ପଳେଇ ଯାଇଛ?
ନାଇଁ ତ, ଅରୁଆ ଡାଲମା ଖାଇବାକୁ ପଳେଇ ଆଇଛି।
ଆଉ ସ୍କୁଲ ଗଲାନି, ଡେରି ହେଇଗଲା। ବଡ଼ ଝିଅ ଆଜି ଗଲା ମନ୍ଦିର। ଆଜି ସୋମବାର, ଜାଣିଥିବେ ମନ୍ଦିର ଭିଡ଼। ତାର ଆଜି ସ୍କୁଲ ଲେଟ୍ ହେଇଗଲା, ସେଥିପାଇଁ ମନ ଦୁଃଖ ବହୁତ। ପିଲାଟିର ମନ ଦୁଃଖ ହେଇଛି, ବସିଛି ନାଇଁ। ହଉ ଚାଲ। ଏଇ ଦେଖନ୍ତୁ, ପୁଅ ଆସିକି ଶୋଇଛି। ଚାଲି ଚାଲି ଯାଇଥିଲା। ତାକୁ ଟିକେ ଖାଇବାକୁ ଦେଇ ଦେଇକି ତାକୁ ଦେଖିବା, ଟିକେ ତେଲ ଫେଲ ମାରିଦେବ ଆଉ ଶୋଇଥାଉ। ବାବା, କି ଗେହ୍ଲିଆ ଡାକ! ଦିନକୁ ଦିନ ଯେମିତି ଛୁଆ ହଉଛି। ହଁ, ସେ କ'ଣ କାଟୁଛନ୍ତି ଦେଖିବା ଟିକେ। କ'ଣ କାଟୁଛ? କାକୁଡ଼ି। ଏଠି ଅଳିଆ କରିଦିଅ, ସଫା କରିବ ସବୁ। ହେଲା, କାକୁଡ଼ି କ'ଣ କରିବ?
କାକୁଡ଼ି ଖିଆ ହବ, କଣ ହବ?
ଦଉନ, ମୁଁ ପନିକିରେ କାଟିଦେବି।
ଅନେକ କଣ, ଆମ ଛୁରୀ କଟା ହବ ନା।
ହଉ, କାଟ। ମୋ ସୁନ୍ଦରୀ କି କେତେ ଦିନ ହେଲା ମୁଁ ଦେଖେଇନି ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ମୋ ସୁନ୍ଦରୀ ଭଲ ଭାବରେ ବଢ଼ୁଛି। ଆଉ ଆମର ରୋଡ଼ ଆଜି ପୋତା ହେଇଗଲା, ପାଇପ୍ ପଡ଼ିକି ପୋତା ହେଉଛି। ପୁଣି ବି ବର୍ଷା ଉଠେଇଲାଣି। ଭାରି ବର୍ଷା ହେଉଛି ବି, ଗୁଳୁଗୁଳି ହେଉଛି। ହଉ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବର କରୁନାହାନ୍ତି। ପ୍ଲିଜ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିଦେବେ। ମୋ ସାନ ଝିଅ ହସୁଛି କ'ଣ ବି ଟିକେ ପଚାରେ। କ'ଣ ହେଲା? କାହିଁକି ହସୁଛୁ? ଖାଇବୁ? ବାବା ଖାଇବେ ପା, ଖାଇବୁ? ଆଁ, ଖାଇବୁ? ଖାଇବୁ? ଖାଇବୁ ଏଇନା ବାବା ସାଙ୍ଗରେ? ଆଁ, ସେ ଭିଡ଼ିଓ ମୋଡ଼ି ଅଛି। ସେ ଏଇନା ଟିଭି ଦେଖୁଛି, ଏଟା ତା ପେଟ ଫୁଲ ହେଇଯିବ, ସେ ଖାଇବ କ'ଣ ପାଇଁ? ଖାଇବି ଟିକେ ଦହି। ଅରୁଆ ଭାତ, ଡାଲମା, ଭଜା, କାକୁଡ଼ି ସାଲଟ। ଯା ବସି ଖା। ପୁଣି ଟିଭି ଲଗେଇଲୁ? କ'ଣ ଖାଇସାରିଲେ?
ମୁଁ ତ ଏଇନା ଲଗେଇ ଦେଖୁଥିଲି, ବାବା ଆସିଲେ।
ଆଉ ମାନେ ଯେତେବେଳେ ମୋବାଇଲ ଦେଖିନୁ।
ସ୍କୁଲ ଛୁଟି।
ସ୍କୁଲ ଛୁଟି, ହଁ।
ଦେଖୁନ, ଲାଇଭ ସ୍କୁଲ ଛୁଟି। କାଲିଠୁ 2 ଦିନ ସ୍କୁଲ ଛୁଟି।
ହଁ, ତୋର ମଜା ଆଉ ନା। ଟିକେ ହସିଦେଲୁ ଆଉ ଟିକେ। ଏମିତି ରାଗ ଚିଡୁଛି।
ତମ ଘରୁ ବ୍ରାହ୍ମଣ ପିଲା ଟିକେ ପଳେଇ ଆସେ।
ବ୍ରାହ୍ମଣ ପିଲା ନା, ଚାଲି ପାରୁନି, ଏମିତି ଏମିତି ଚାଲୁଛି। ଜଙ୍ଘରା ମୋଟା ନା ତାରେ, ଚାଲି ପାରୁନି।
ବ୍ରାହ୍ମଣ ପିଲାଟା ପଳେଇ ଆସି ଖାଇବାକୁ ଦେଇଦିଅ। Hi guys, hello guys.
Hello guys. ଆଉ କ'ଣ ଖାଇଦେଲୁ?
ମୁଁ ଅଛି ମୁଁ ଟୁନୁ।
ମୋର ଟୁନୁ।
ଟୁନୁ।
ଆଉ କ'ଣ ଖାଇଦେଲୁ?
ମୁଁ ଆଜି ଆମ ନନାଙ୍କ ସାତ ନା, ମୁଁ ଗୋଟେ ଟାଇମ୍ ଖାଇବି।
ଗୋଟେ ଟାଇମ୍ ଖାଇବୁ, ରାତିରେ ଆଉ ଖାଇବୁନୁ? ତୁ କ'ଣ ପିଣ୍ଡ ପକେଇଛୁ?
ନାଇଁ ଯେ।
ଆଉ ପୁଣି?
ଭଲ ମାନନ୍ତି ତ, ମୁଁ ବି ମାନେ ଆଉ।
ହଁ, ଯେ ପିଣ୍ଡ ପକାଏ ସେ ଗୋଟେ ଟାଇମ୍ ଖାଏ।
ବଡ଼ ଭାଇ ଖାଏନି ଯେ, ବଡ଼ ଭାଇ ଗୋଟେ ଟାଇମ୍ ଖାଏ, ଭାଉଜ ଗୋଟେ ଟାଇମ୍, ବୋଉ ଗୋଟେ ଟାଇମ୍।
ରାତିରେ ଭାତ ଖାଇବନି, ରୁଟି ଖାଇବ।
ଭାଇ, ଭାଉଜ, ବୋଉ ସମସ୍ତେ ଖାଆନ୍ତି ଗୋଟେ ଟାଇମ୍, ତ ମୁଁ ବି ସେଇ ଗୋଟେ ଟାଇମ୍ ହିଁ ଖାଇବି।
ତା ବାପା କହୁଛନ୍ତି ଚାଲିକି ସେ ଗଲା। ମୁଁ କହିଲି, କାହିଁ କ'ଣ ଚାଲିକି ଯିବନି, କ'ଣ ହେଇଛି କି? ନା ଚାଲିକି ଗଲା ନା। ମୁଁ ନାଇଁ, ଉଡ଼ିକି ଗଲା, ଚାଲିକି ଗଲା।
କୋଉଠି କୋଉଠି?
କୋଉଠି ସାତ ଶଙ୍ଖ ଆଡ଼େ କି ମନ୍ଦିର ଗୋଟେ କ'ଣ କହିଲା।
ସାତ ଶଙ୍ଖ ବାସୁ ହଷ୍ଟେଲ।
ଗରମ ତେଲ ଦେଲେ ଟିକେ ଉଶ୍ୱାସ ଲାଗିବ।
ଧୀରେ ଧୀରେ।
ହଁ, ଧୀରେ। ମୁଁ କ'ଣ ଘଷୁନି ବା, ଖାଲି ତେଲ ଟିକେ ଦଉଛି। ନାଇଁ ଯେ ରସୁଣ ସୋରିଷ ତେଲ ଫୁଟେଇକି ଟିକେ ମାରିଦେଲେ ସେ କମିଯିବ।
ଧୀରେ।
ଧୀରେ ବା, ମୁଁ କ'ଣ ଘଷୁଛି? ମୁଁ ଖାଲି ତେଲଟାକୁ ମାରୁଛି। ତେଲରେ ନାଲି ପଡ଼ିନି କି, ସେଇଟା ତେଲଟା ମାରୁଛି। ପିଚୁ ରୋଡ଼ରେ ଏମିତି ପୁଣି ବର୍ଷା ହଉଥିଲା, ଏମିତି ଖରା ହେଇଥିଲା କାଲି। ଠାକୁର ଡାକୁଛି କେମିତି ବର୍ଷା ହଉ, ନହେଲେ ଖରାରେ ଆହୁରି ପାଦ
ନାଇଁ ବା, ମୁଁ ଯାଉନି। ମୁଁ ଆଗ ଯାଉଥିଲି, ମୋର କିଛି ହବନି। ପତଳା ଥିଲେ।
ପାଦ ତ ନା ହବନି ନା, ପାଦ ଏମିତି ଦରଜ ହେଇଥିବ ନା।
କ'ଣ?
କିଛି ନୁହେଁ।
ହଁ, ଏମିତି ନର୍ମାଲ ବା। ମୁଁ ପାଣି ଢାଳିକି ତାପରେ ପୁଣି ଜଟଣୀ ଆସିବି ଘରେ। ହଁ, ଖାଇ ମାଇଁ ଘରକୁ କହିଦେଇଥିବି କି ମାଉସୀ ଘରକୁ କହିଦେଇଥିବି, ମୁଁ ଯାଉଛି ଖାଇବି। ହେଲେ ବିନା ପିଆଜ ରସୁଣ ଅରୁଆ ରୋଷେଇ କରିଦେଇଥିବେ, ମୁଁ ଖାଇ ଦେଇକି ଶୋଇପଡ଼ିବି, ସଇଲା, ଆଉ କିଛି ନାହିଁ। ତାପରେ ଉଠି ପୁଣି ଯେମିତି ସେମିତି ଉଠିବି।
ବାବା ବାବାଙ୍କୁ ମୁଁ ସେମିତି ଉଠି ପାରିବିନି।
ନାଇଁ ବା, ଖାଲି ରୋଲ୍ ପାଣି ପକେଇ ଦେଇକି ଆସିକି ରୋଲ୍ କଲେ କ'ଣ ହବ ଆଉ?
ହାତରେ ରସୁଣ ଫୁଟେଇକି ଓଷା ପୁଅକୁ ତେଲ ମାରିଦେଇ ଆଇଲି, ତା ପାଦଗୁଡ଼ା ପୁରା ଲାଲ ପଡ଼ିଯାଇଛି। ବସ, ଟିକେ ରେଷ୍ଟ ନିଅ, ତାପରେ ଦେଖିବା କ'ଣ ହେଉଛି। ଏବେ ଟ୍ୟୁସନ୍ ବାହାରିଲା, ଯିବ।
ଆଜି ଆଳୁ ପରଟା କରିକି ରଖିଦେବି, ବାବା ଅଟା ଆଣି ଥୋଇଦେବେ।
ଆଳୁ ପରଟା ନା ଆଉ କ'ଣ? ମୂଳରୁ ନଥାଉ ତେଲ, ଖାଲି ଅଟାଟେ ନେଇକି ପଳେଇ ଆଇଲେ।
ଚାଲ ବାବା।
ଯା। ତେଲ ଆଣିବ ହୋ ରାତିକି। ଝାଡ଼ୁ ମାରୁଛ? ହଁ, ମୁଁ ଦୁଇଟା ରିଲ୍ସ କରିଦେଲି ଆଉ ଝିଅ ଗଲା ଟ୍ୟୁସନ୍। ଚାଲ, ତାପରେ ସନ୍ଧ୍ୟା ଦେବା ଆଉ ନା। ସନ୍ଧ୍ୟା ହେଇଗଲା, ପରିଷ୍କାର ହେଇଗଲା ତମ ଖଣ୍ଡିକ, ଆମର ଅସନା କରିଦେଲେ। ଆଉ କାହା ସାଙ୍ଗରେ ଆସିଲୁ? ବାବା କୁଆଡ଼େ ଗଲେ? ଆଁ, ଅଟୋ ଥଉଛନ୍ତି? ଦିଦିକି କହିଛି ଆଣିକି ଆସିବ ଦହି। କ'ଣ କରିବୁ କହିଲୁ? ଲସି ହେଲା।
ବଢ଼ିଆ।
କି?
କଣ ପଡ଼ିନି କହିଲୁ? ସବୁ ପଡ଼ିଛି।
ହୁଁ।
Honda CB350 Highness. Lead the
ମିଲନ ପଡ଼ିଆରେ କ'ଣ ହଉଛି କି?
ବାସୁଦେବ ଏଣ୍ଟରପ୍ରାଇଜ।
ମାନେ?
ସବୁ ଦୋକାନ ଫୋକାନ, ଖାଇବା ଖାଇବା, ମାନେ ଖେଳନା, ମାନେ ଯେମିତି ଦୋଳି ଫୋଳି ପକାନ୍ତି ସେମିତି ସବୁ ପଡ଼ିଛି।
ଝିଅ କୁଦୁଛି ତା ନନା ଉପରେ। ଯାଇଥିଲା ପାଣି ଢାଳିବାକୁ ତ ଗୋଡ଼ ବିନ୍ଧା ଫିନ୍ଧା ହଉଛି ତ।
ଏଇ ଲୋକଟା ମତେ ପଇସା ମାଗୁଥିଲେ, ତାକୁ ମୁଁ ତାଙ୍କୁ ପଇସା ଦେଲି। ଦେଖିଲେ ତ, ମୁଁ ସାହାଯ୍ୟ କରୁଛି ଲୋକଙ୍କୁ, ବୁଝିଲେ ତ?
ଇଏ ମୋ ପାନ ଖର୍ଚ୍ଚ ହବନି।
ଖର୍ଚ୍ଚ ହବନି, ଯେମିତି ହେଲେ ଖାଇ ତ ପାରିବା ନା 10 ଟଙ୍କାରେ କିଛି।
ହଁ, କିଛି ଖାଇବି କଣ? 10 ଟଙ୍କାରେ ମୋ ପେଟ ପୁରିବନି।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଲାଣି, ଗୋଟେ ଝିଅ ଏପର୍ଯ୍ୟନ୍ତ ଆସିନି।
ସେଇଥିପାଇଁ ତାକୁ ଗାଡ଼ି ଦେଇକି ଛାଡ଼ିବାକୁ ଇଚ୍ଛା ନାହିଁ। ନିଜ ସ୍ୱାଧୀନରେ ଆସିବ ସେ। 9ଟା ଆସିକି ବାଜିବ। ଇଆଡ଼େ ମୁଁ ବ୍ୟସ୍ତ ରହୁଛି, ସେଇଟା ସେ ଜାଣିପାରୁନି। ମୋତେ ଅନେଇଥିବେ କି କ'ଣ। ଆସିଗଲା। କେତେ ଟାଇମ୍ ହେଲାଣି?
ସେଇଠୁ ଏତିକି ଖଳା ହେଇଯାଇଛି, ମୁଁ ଦେଖିନି। ମୁଁ ପୁଣି ଆଣିକି ପକେଇଦେଲି ତାକୁ। ପକେଇଦେଲାକୁ ସେ ଏକାଥରେ ଗାଡ଼ିଟା ପଡ଼ିଗଲା। ମୁଁ ତାପରେ ସେ ଭାଇକୁ କହିଲି, ମୁଁ ଏଇଟା ଗାଡ଼ିଟା ଟିକେ କାଢ଼ିଦେଲ, କାଢ଼ିଦେଲ। ବର୍ଷା ହଉଥିଲା, ମେନ୍ ରୋଡ଼ରେ ଟିକେ ଟିକେ ବର୍ଷା ହଉଥିଲା, ଏଇ ଗୋଟେ ନାଚୁଛି ଏକାଥରେ ବର୍ଷା। ମୁଁ
ନାଇଁ, କେତେ ଟାଇମ୍ ହେଲାଣି କେତେ? ହଁ।
ମ୍ୟାଡ଼ାମ୍ ନଥିଲେ, ପଳେଇଲେଣି, ଆଉ ରହିବାକୁ ପଡ଼ିବ। ମ୍ୟାଡ଼ାମ୍ ନଥିଲେ ତ ରହିବାକୁ ପଡ଼ିବ ବାଧ୍ୟ।
କାଇଁ, କ'ଣ ପାଇଁ?
କଣ ପାଇଁ କଣ?
ଆଉ?
ଆଉ ନା।
ମ୍ୟାଡ଼ାମ ନଥିବେ ବୋଲି ଏମିତି ସବୁବେଳେ ନ ରହିବେ ବୋଲି ତୁ ରହିବୁ 9ଟା ଯାକେ?
ୟେସ୍।
ୟେସ୍।
କଫି କଣ ନେଇକି ଆଇଛୁ?
ସେ କହିଥିଲା କଫି ପାଉଡର।
ଆରେ ବନବିଟା ସେ ତା ପାଟିରେ ବସୁନି ବୋଲି ସେ କଫି କଫି ହଉଛି।
ମୁଁ କେମିତି ଜାଣିଲି?
ରସରେ କିଏ କଫି ଫଫି ପିଅ ମ?
ମୁଁ ଜାଣିନି, ମତେ କହନି।
ଆଉ କଣ ଆଣିଛୁ? କାଜୁ ଆଣିଛୁ?
ନା, ମତେ କିଛି କହିନି। ମତେ ଖାଲି ଏତିକି ଯାହା କହିଥିଲା, ମୁଁ ସେୟା ନେଇ ଆଣିଛି। ଆଉ ଗୋଟେ କୁଆଡ଼େ ଗଲା?
ତତେ କହିଥିଲି ସର୍ଫ ଆଣିକି ଆସିବାକୁ।
ଆଣିଛି ଏଇ।
ଓଦା ହେଇନୁ ବୋଧେ?
ମୁଁ
ପୁରା ଓଦା ହେଇଯାଇଛି, ଓଦା ହେଇନି।
ଓଦା କେମିତି ହେଲା?
ଗୋଡ଼ ଫୁଣ୍ଡ ସବୁ ଓଦା ହେଇଛି, ଡ୍ରେସ୍ ହେଲେ ଓଦା ହେଇଯାଇଛି।
ଛିଙ୍କିବୁ ତ ଧରିକି ମାରିବି ଗୋଟେ ଗୋଇଠା ଧରିକି, ଜାଣିଛୁ?
ଡ୍ରେସ୍ ବାହାର କରେ, ଡ୍ରେସ୍ ବାହାର କରେ।
ମୁଁ ଲସି ବନଉଛି, लस्सी बनाଉଛି। मैं आज बनाऊंगा लस्सी, आप देखते चलिए और वीडियो को आगे चलिए।
ହଁ ବୋପା, ଭିଡ଼ିଓକୁ ଆଗେ ଚଲିଏ। ଗୋଟା ଓଦା ହେଇକି ଏଇ ଚିଲେଇଲା। ଘରେ ପହଞ୍ଚ ମାନେ ଚିଲେଇବ। ଦେବି ଗୋଟେ। ଭାରି ଟେମ୍ପର ଘରେ ବାହାରୁଛି। ଦେ, ତା ପାଖରେ ଦେ। ଓଦା ହେଇକି କେତେ ସମୟ ତୁ ରହୁଛୁ, ଛିଙ୍କିଥିବୁ ତ କାଲିକି ତୋର ମୋର କଥା ହବା।
ଏଇଟାରେ ଆମେ ଦହି ଆଉ କଫି ପାଉଡ଼ର ଆଉ ବରଫ ପକାଇ ଦେଇଛୁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଚାଲନ୍ତୁ।
ମାଡ଼ି ବସିକି ଖୋଲ ଦିହାଙ୍କ ଯାକ। ତମକୁ କିଏ ଫୋନ କରିଥିଲା?
ଅଜୁ, ଅଜୁ।
ଡେକୋରେସନ୍ ପାଇଁ ରଖିଦେଲେ। ତାପରେ ମାମା, ଚିନି ପକେଇଛୁ।
ଖାଲି କହିବ ଜୁସ୍ ଲସି ବନେଇବାକୁ ମୁମକୁ ଡାକି ନେଇଯିବ, ଆଉ କୋଉଥିରେ ନୁହଁ।
କମ୍ କମ୍ ଦେବି, ସରିଯିବ। ପିଇ ସାରିଲା ପରେ ଦେବି।
ଆ ଦଉନୁ ଆଉ ଟିକେ ଦେ, ନନାକୁ ଦେଲୁ ନେଇକି ଆଗେ।
ସେ କହୁଛି ମତେ ଖାଲି ଘଷ। ତ ଚକୋଲେଟ୍ ଆଜି ମୁଁ ସବୁ ସରେଇବି। ଯୋଉ ସାଇତିକି ରଖୁନୁ କି ପ୍ରେମରେ। ବନ୍ଦ କର, ବନ୍ଦ କର।
ହଁ ହଁ, ମୁଁ ସେଇ କଥା ହିଁ
ଗଜ ଗଜ ରହୁଛନ୍ତି ମା ଛୁଆ ତିନିଟା ହବ।
ଟେଷ୍ଟି ଯାହା ହଉ, ଭଲ ମନ୍ଦ ବନେଇ।
ମୁମୁ ଲସି ସେଣ୍ଟର।
ସବୁଥର ବନାଏ, ଭଲ ଲାଗେ। ମୋର ଯୋଉ ପାଟିରେ ବନବିଟାକୁ କଫି କରିଦେଲୁ ନା, ସେଇଥିପାଇଁ ସବୁ ଗଡ଼ବଡ଼ ହେଲା।
ତୁ କାଇଁ ପକଉଥିଲୁ? ସେ କହିଲା ଆମ ଅଫିସରେ ଅଛି, ନେଇଯିବି ଆଉ।
ତାହେଲେ କହିଲେ ମୁଁ ପିଣ୍ଟୁ ଭାଇଙ୍କୁ କହିବି, ତାଙ୍କର ଯୋଉ କଫି ଇଏଟାକୁ ଆଣିକି ଥୋଇଦେବେ ଆମ ଘରେ।
ପିଣ୍ଟୁ ଭାଇଙ୍କୁ ଚିହ୍ନିଛୁ ତ?
ରୁବି ଭାଇ ତ?
ହଁ, ରୁବି, ରୁବି ଭାଇ, ରୁବି ମ୍ୟାମଙ୍କ ଭାଇ।
ହଁ, ତୁ ମ୍ୟାମ୍ ଡାକୁଛୁ ବୋଲି ମୁଁ ତାକୁ ମ୍ୟାମ୍ ଡାକିବି ନା।
ମୋମୋ ଲସି ସେଣ୍ଟର।
ନା, ମୋମୋ ନୁହେଁ, ମୋମୋ କା ଲସି ସେଣ୍ଟର।
ମୋମୋ କା ଲସି। ଆରେ ଆଉ ଗୋଟେ ମୋ ମୋବାଇଲରେ ଖୋଲି ଦେଇଛି ଲୋ, ଇଏ ଇନଷ୍ଟାର ମୋବାଇଲ ଭିଡିଓ କରୁନି।
ଆଉ 50ଟା ଆକାଉଣ୍ଟ ଖୋଲୁନୁ।
ଏଇଟା ସେ ଫଲୋ ମାରିଛି, ଆକ୍ସେପ୍ଟ କରି ଆସ। ଏଇଟା ପ୍ରାଇଭେଟ ଆକାଉଣ୍ଟ କରିବି, ଏଇଟା ମୋ ଆକାଉଣ୍ଟ, ଖାଲି ମୋ ଭିଡ଼ିଓ।
ପ୍ରାଇଭେଟ ଗୋଟେ ରଖିବ, ସିକ୍ରେଟ କଥା ହଉଛୁ ବୋଧେ କାହା ସାଙ୍ଗରେ। ଆଉ କଥା ଗପୁଛୁ ନିମକ ଟିକେ କଣ ପ୍ରାଇଭେଟ।
ଚାଟି ଦେ, ଚାଟି ଦେ, ଖାଇଦେ।
ମାରିବା ଷ୍ଟାଇଲ୍ ଦେଖିବ, ମୁଣ୍ଡିଆ ମାରା ଷ୍ଟାଇଲ୍। ହଁ, ଦେଖିବ। ପୁଷ୍ପା ଝୁକେଗା नहीं ସାଲା। ଦେଖିଲ ତ ଦିଦି? ରହ, ମୁଁ ତ ଟିକେ ମୁଣ୍ଡିଆ ମାରିଦିଏ।
ମୁଁ ତ ମୁଣ୍ଡ ଫଟେଇ ଦେବି ମୁଁ।
ଲାଗେନି ତା ସେମିତି।